ଆଖିରୁ ଆଖି ଲୁହ। ସୁରେଖା ଆଖିରେ ହଠାତ୍ ଲୁହ ଆସିଗଲା କ'ଣ ପାଇଁ? ବହୁତ ସାଙ୍ଗମାନେ ମନ ଦୁଃଖ ହୁଏ, ଆପଣମାନେ ଭଲ ପାଇବା ସପୋର୍ଟ କରୁନାହାନ୍ତି। ତ ମୋ ସହିତ ଯୋଡ଼ି ହେଇକି ଆପଣମାନେ ରୁହନ୍ତୁ, ଭଲ ପାଇବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଳେବେଳେ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ବେଳେବେଳେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମନ ସାଙ୍ଗମାନେ ଦୁଃଖ ହୁଏ, ହେଲା ଏକୁଟିଆଟା ଗୋଟେ ଗୋଟେ ଲୋକ, ଘର ଲୋକ ସବୁ କାମ ବୁଝିକି ବ୍ଲଗ୍ ବନେଇବାଟା ବହୁତ କଷ୍ଟ ସାଙ୍ଗମାନେ, ହେଲା କି? ଆଜିର ବ୍ଲଗ୍ଟି ଦିନ ଯାକର ବ୍ଲଗ୍ ଏଇଆ ଥିଲା। ତ ସାଙ୍ଗମାନେ ପୁରା ଭାବୁଛ କି ତମାନେ ସୁରେଖା କାନ୍ଦୁଛି କି? ସାଙ୍ଗମାନେ, ପିଆଜ କାଟିଲା ଆଖିରୁ ପୁରା ଲୁହ ଗଦ ଗଦ ବାହାରିବ କାନ୍ଦିଲା ଭଳିଆ, ହେଲା କି ନାହିଁ? ବସିକି ଦେଖନ୍ତୁ, ପିଆଜ ଚୋପା, ଏପଟେ ପନିକି, ହେଲା କି ନାହିଁ? ଏପଟେ ପିଆଜ କଡ଼େଇରେ ଅଛି। ଭିଡ଼ିଓ ବନେଇବାଟା ସାଙ୍ଗମାନେ ବହୁତ କଷ୍ଟ ହେଲା। ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ଭଲ ପାଇବା ସପୋର୍ଟ କରୁନାହାନ୍ତି। ମୋ ଉପରେ ଟିକେ ଭଲ ପାଇବା ସପୋର୍ଟ ରଖନ୍ତୁ। ବହୁତ କଷ୍ଟ, ଦୁଃଖ କଷ୍ଟ କରିକି ବ୍ଲଗ୍ ବନାଉଛି, ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେଉଛି, ହେଲା କି ନାହିଁ? ଆପଣମାନେ ସମସ୍ତେ ଦେଖନ୍ତୁ କେତିକି ପିଆଜ କାଟିଛି, କିନ୍ତୁ ମୋ ଆଖିରେ ଲୁହ। ହୋ, ବାହାଘରିଆରେ କିଏ କେମିତି କାଟୁଛନ୍ତି ପିଆଜ କିଏ ଜାଣେ, ମୁଁ କହିପାରିବିନି, କିନ୍ତୁ ମୋ ଆଖିରେ ତ ଲୁହ, ଏପଟେ ଝାଳ, ସେପଟେ ଲୁହ। ପିଆଜ କାଟୁଥିଲି, ଆଖିରୁ ଖାଲି ଧାର ଧାର ଲୁହ। ଏପଟେ ଦେଖନ୍ତୁ କେତେ ଝାଳ, ଆଉ ଏପଟେ ପିଆଜ କଟା ହେଲା କି ନାହିଁ? କିଛି ନାହିଁ ସାଙ୍ଗମାନେ, ଆଖିରୁ ମୋର ଲୁହ ହେଲା। ଆପଣମାନେ ଭାବୁଥିବେ କି କିରା ହେଲା ଯେ ମାନେ କାନ୍ଦୁଛି। କିଛି ନାହିଁ, ପିଆଜ କାଟୁ କାଟୁ ଆଖିରେ ଲୁହ ଆସିବ। ମୁଁ ପିଆଜ କାଟେ, ମାନେ କାଟିଲେ ଲୁହ ଆସିବ ମୋର ଆଖିରୁ, ଖାଲି ଗଦ ଗଦ ଲୁହ ବାହାରିବ। ଦେଖା ହଉ, ଚାଲନ୍ତୁ ଚିକେନ୍ କରିବା। ତ ଚୁଲି ଏବେ ଲାଗିଲାଣି। ଭାଇ ଯେତେବେଳେ ଘରେ ଥାଆନ୍ତି, ମୁଁ ତାଙ୍କୁ ହିଁ କହିଦିଏ ପିଆଜ କାଟିବା ପାଇଁ, ସେ ହିଁ ପିଆଜ କାଟନ୍ତି। ତ ମୋ ଆଖିରୁ, ମୁଁ ଯଦି ପିଆଜ କାଟିଲେ ମୋ ଆଖିରୁ ଖାଲି ଲୁହ ବାହାରିବ। ଦେଖିବା ଆଜି ମୋ ଆଖିରୁ କେତେ ଲୁହ ବାହାରୁଛି ପିଆଜ କାଟିଲା ବେଳେ, ଆପଣମାନେ ଦେଖିବେ। ସତ କଥା ଆଜ୍ଞା, ଏଇଟା ମିଛ କଥା ନାହିଁ, ହେଲା କି ନାହିଁ? ଆପଣମାନେ ଖାଲି ଦେଖନ୍ତୁ। ଆରମ୍ଭ ତ ଗୋଟା ହେଇଗଲା। ଅନେଇ ପାରୁନି ସାଙ୍ଗମାନେ ଆଉ। ଆଖି ପୁରା ଜୋରସେ ପଡ଼ିଲାଣି, ହେଲେ ଆଖି ମୁଜି ମୁଜି ପିଆଜ ବି କାଟୁଛି। ଯେତିକି ଝାଳ ବାହାରୁଛି ଦେଖନ୍ତୁ, ଯେତିକି ଝାଳ ବାହାରୁଛି ଆଖିରୁ ଲୁହ ବାହାରୁଛି, ହେଲା କି ନାହିଁ? ଯଦି ଏମିତି ଲୁହ ପୋଛିଦେବି ତାହେଲେ ଆଖି ପୋଡ଼ିବ, ହେଲା ନାହିଁ? ବେଶୀ ଆଉ ଟିକେ ଜୋରରେ, ସେଥିଲାଗି ଏପଟ ଏପଟ ଅନେଇ ଅନେଇ ପିଆଜ କାଟୁଛି, ଆଖି ମୁଜି ମୁଜି ପିଆଜ କାଟୁଛି। ଆଉ ଯେ ଉଲିଟା, ଉଲି ବା ନାଲି ପିଆଜ ଦେଖନ୍ତୁ, ଏଇଟା ବାଡ଼ିରେ ଲଗା ହେଇଥିଲା, ତ ତାକୁ ଖୋଳିକି ଆଣିଛି। ଏଇଟା ପୁରା ଫୁଲ୍ ହେଇଯାଇଥିଲା, ହେଲା କି ନାହିଁ? ଏଇଟା ଏଇ କଡ଼ିଟାରେ ପୁରା ଫୁଲ୍ ପିଆଜ ଥିଲା, ତ ଅଧା ଖାଇସାରିଲୁଣି, ଏତିକି ଅଛି। ଆଉ ଯାହାହେଲେ ବି ଆପଣମାନେ ଭାବୁଥିବେ ତ ଘରେ ରହିକି ଭିଡ଼ିଓ ବେଳେବେଳେ ଦେଉଛନ୍ତି, ବେଳେବେଳେ ଦେଇପାରୁନାହାନ୍ତି, କାରଣ ସବୁ କାମ ସାରିକି ଭିଡ଼ିଓ ଦେଲା ବେଳକୁ ସାଙ୍ଗମାନେ ଏମିତିକା କଥା। ତ ଆଜି ପୁଣି ବ୍ଲାଉଜ୍ କପଡ଼ାଟା ଆଜି କାଟିବି, ହେଲା କି ନାହିଁ? ଆଜି କପଡ଼ାଟା କାଟିବି, ଅସ୍ତ୍ର କପଡ଼ା ଧୋଇକି ଶୁଖେଇ ଦେଇଛି, ତାକୁ ପୁଣି ଆଇରନ୍ ମାରିବି, ଆଇରନ୍ ମାରିକି ତାକୁ କାଟିବି। ଏମିତିକା ହେଲା ବେଳକୁ ସାଙ୍ଗମାନେ ଟାଇମ୍ ଟିକେ ମୋ ପ୍ରତି ଅଭାବ ବହୁତ ହେଇଯାଉଛି। ତଥାପି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି ବୋଲି ଭିଡ଼ିଓ ବନେଇବା ପାଇଁ ଟିକେ ଇଚ୍ଛା ହେଉଛି। ତ ଏବେ ପିଆଜ କାଟିବି ଚିକେନ୍ ପାଇଁ, ପନିକି ବି ଆଣି ପକେଇଛି। ଏଇଟା ଗୋଟେ ବାସନ ବି ଦେଇ ରଖିଦେଇଛି। ପିଆଜ କାଟିଲେ ସାଙ୍ଗମାନେ କାହା ଆଖିରୁ ଲୁହ ବାହାରେ କି ନାହିଁ କୁହନ୍ତୁ? ମୋ ଆଖିରୁ ବହୁତ ଲୁହ ବାହାରେ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ବହୁତ ଦିନ ପରେ ଦେଖନ୍ତୁ ଆମ ଘରକୁ କ'ଣ ଆସିଛି। ଚାଲନ୍ତୁ ଫିଟେଇକି ଦେଖିଦେବା। ଆଜି ସାଙ୍ଗମାନେ ଆସିଗଲେ ସକାଳୁ ସକାଳୁ ଆମର ଚିକେନ୍। ଆସନ୍ତୁ ସାଙ୍ଗମାନେ, କିରା କିରା ସବୁ କରୁଛୁ ଆଜି। ଆଜି ଯେହେତୁ ରବିବାର, ଆଇଁଷ ଖିଆ ବାର, ତ ଆମର ବହୁତ ଦିନ ହେଲାଣି ବି ଆଇଁଷ ହେଇନି। ତ ଆଜି 15 ଦିନ ପରେ ଆଜି ଆଇଁଷ ଆମ ଘରେ ହେଉଛି। ତ ଦେଖନ୍ତୁ, ଯେହେତୁ ଆମର ଆଇଁଷ ପାଣି ହେଇନଥିଲା, ସେଥିଲାଗି ଆଜି ହେଉଛି ରବିବାର, ଆଜି ଆଇଁଷ ଖିଆ ବାର, ଆଜି ହେବ ଚିକେନ୍। ଭାଇଙ୍କର ଅଛି ଡ୍ୟୁଟିରେ ଭୋଜି, ତ ଘରେ ହେବ ଆମର ଚିକେନ୍। ଓ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ଖରା ହେଉଛି କି ନାହିଁ କୁହନ୍ତୁ ତ? ଆମ ଆଡ଼େ ପୁରା କେତେ ଜୋରରେ ଖରା ହେଲାଣି। ଆଜବେଷ୍ଟଟା ସାଙ୍ଗମାନେ ତାତିଗଲାଣି, ହେଲା କି ନାହିଁ? ଭାତଟା ବି ହେଇଛି, ତ ଚିକେନ୍ କରାଯିବ। ଚୁଲି ଲାଗୁଛି, ଚଡ଼ା କମିଗଲା ଯେ ପୁଣି କୋଇଲା ପକାଇ ଦେଇଛି। ତ ଖରା ପୁରା ଜୋରରେ। ଏ ବର୍ଷ ଆମର କିଛି ଆଜବେଷ୍ଟ ଉପରେ କିଛି ପକାଯାଏନି, ତ ଖାଲି ତାତି ଯାଉଛି, ହେଲା କି ନାହିଁ? ଦେଖନ୍ତୁ, ଆମର କିଛି ପକା ହେଇନି, ଘର ପୁରା ନିଆଁ ନାଖେ ତାତି ଯାଉଛି। ତ ଏପଟେ ଆଜିର ବ୍ଲଗ୍ଟା ହିଁ ଏଇଆ। ତ ଆପଣମାନେ ଦେଖନ୍ତୁ କେତେ ଟମାଟୋ ଆମର ପାଚିଛି। ଟମାଟୋ ତ ନେଇଥିଲି, ପରଦିନ ତୋଳିକି ନେଇଥିଲି, ହେଲେ ବି ଟମାଟୋ ଖଟା କରିଥିଲି। ଆଉ ଯାହା ଦେଖନ୍ତୁ କେତେ ସାରା ପାଚି ଯାଇଛି ଟମାଟୋ। ଆଉ ଏପଟେ ମାନେ ଶାଗ ଆଉ ଗୁଆଁରୁ ବୁଣିଛି, ଗୋଟେ ଗୋଟେ ଉଠିଲାଣି, ଗୋଟେ ଗୋଟେ ଉଠିନି। ଆଉ ଏଗୁଡ଼ାକ ଦେଖନ୍ତୁ, ଏସବୁ ଉଠିଗଲାଣି। ଏଇଠି ଗୋଟିଏ, ଏପଟେ ଗୁଡ଼ାକ ଉଠିନି, ଆଉ ଏପଟେ ସବୁ ଉଠି ସାରିଲାଣି। ଦେଖନ୍ତୁ, ଏଇଟା ମାନେ ଭାଇ ଲଗେଇଥିଲେ, ଏଇଟା ମୁଁ ଲଗେଇଛି, ହେଲା କି ନାହିଁ? ମୁଁ ଯେଉଁ ଲଗେଇଛି, ମୁଁ ଆଗତୁରିଆ ଟିକେ ଲଗେଇ ଦେଇଛି। ତ ଏଇ ସବୁ ଗୁଆଁର ଗଛ ଏଗୁଡ଼ାକ ସବୁ ଉଠି ସାରିଲାଣି। ଆଉ ଏଠି ଶାଗ ନେଉଟିଆକୁ ଖଡ଼ା, ଏଇଟା ସବୁ ଉଠି ସାରିଲାଣି ଗଛରେ, ହେଲା କି ନାହିଁ? ଆଉ ଇଏ ହେଉଛି କଲରା ଗଛ, ଏବେ ଲଗା ହେଇଛି, କିଣା ହେଇକି। ଏଇ ମଞ୍ଜିରା ଯେଉଁ ପ୍ୟାକେଟ୍ ମଞ୍ଜି, ତାକୁ ଲଗା ହେଇଛି, କିଣିକି ଆଣିକି ଲଗା ହେଇଛି। ଆଉ ଏଇଟା ହେଉଛି ଆମର ବାଡ଼ିରେ ଯେଉଁ କଲରାଟା ଲଗା ହେଇଥିଲା, ସେଇ ପୁରୁଣା ମଞ୍ଜି, ତା ମଞ୍ଜି ଗୁଡ଼ାକ ଉଠିକି ତ କଲରା ଗଛ ହେଇଯାଇଛି। ଆଉ ଏ ତ ସୋରିଷ ଗଛ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସୋରିଷ ଗଛ। ବାଇଗଣ ସାଙ୍ଗମାନେ, ଖାଲି କଣ୍ଟା କଣ୍ଟା ବାଇଗଣ, ହେଲା କି ନାହିଁ? ତୋଳିଲା ବେଳକୁ ଖାଲି କଣ୍ଟା ଲାଗିଯାଉଛି। ଆଉ ଏବେ ଲଗେଇ ଦେଇଛି କାକୁଡ଼ି, ଇଏ ବି କଲରା ଲଗେଇ ଦେଇଛି ଏବେ। ଏଇଟା ସବୁ କିଣା ମଞ୍ଜିରା, ପ୍ୟାକେଟଟା ନେଲି 50 ଟଙ୍କା ନେଇଛି ପ୍ୟାକେଟଟା। ଏଇଟା ହେଇଛି କାକୁଡ଼ି ଲଗେଇ ଦେଇଛି ଏବେ ହେଇଛି, ଏବେ ଏଇସବୁ କାକୁଡ଼ି ଲାଗିଛି। ଆଉ ଆଗରୁ ଯେଉଁ କାକୁଡ଼ି ଲାଗିଥିଲା, ସେ ମାନେ ଗଛଟା ଟିକେ ମରିଗଲାଣି। ଆଉ କାକୁଡ଼ି, ଏ ବି ଗୋଟେ କାକୁଡ଼ି। ମାନେ ଖରାରେ ଭିଡ଼ିଓ ବନାଉଛି, ହେଲା କି ନାହିଁ? ସକାଳେ ଆଜି ଟାଇମ୍ ନାହିଁ ଆଜି ବ୍ଲଗ୍ ହିଁ ବନେଇବା ପାଇଁ। ତ କହିଲି ଆପଣମାନଙ୍କୁ ଟିକେ ଭିଡ଼ିଓ ଦ୍ୱାରା ସେୟାର କରିଦେବା, ସେଥିପାଇଁ ଏବେ ବନେଇଛି। ଆଉ କି ସକାଳେ ମାନେ ଦୁଆର ଲିପାଗଲା। ଭାଇ ଯେହେତୁ ଡ୍ୟୁଟି ଗଲେ ତରତରିଆ, ଆପଣମାନେ ତ ଜାଣିପାରୁଥିବେ ତ କେତେ ଝାଳ ଲୋ, ତରତରିଆ ମାନେ ଡ୍ୟୁଟି ଯିବେ, ଖାଇକି ଡ୍ୟୁଟି ଯିବେ। ତ ସେଥିଲାଗି କହିଲେ ଯାଇସାରନ୍ତୁ, ମୁଁ ମୋର ବ୍ଲଗ୍ଟା ବନେଇବି। ଆଉ ମିଟୁ ଆମର ଏଠି, ମିଟୁ, ଏ ମିଟୁ, ମିଟୁ ମାମା, ମିଟୁ ମାମା ଲୋ, ସେ ତାର ପଞ୍ଜୁରୀ ଭିତରେ ରହିଛି। ତ ହଉ, ଚାଲନ୍ତୁ ଫଟାଫଟ ସାଙ୍ଗମାନେ। ମୁହଁରେ ତ ଯାହା ହାଲତ ମୋର ହେଇଛି, ଆପଣମାନେ ଦେଖିପାରୁଥିବେ। ମୁହଁଟା ଦେଖନ୍ତୁ କେମିତି ମାନେ ଲାଲ ଲାଲ ହେଇଯାଇଛି। ତ ମୁହଁ ଗୋଟାକ ଯାକ ମୁଁ କହିଦେଉଛି ଆପଣମାନଙ୍କୁ, ଡଷ୍ଟ ଗୁଣ୍ଡ ଉଡ଼ିଲେ ମୋ ମୁହଁର ପୁରା ହାଲତ ଖରାପ ହେଇଯାଏ, ହେଲା। ଏଇଠି ଏମିତିକା ଆପଣମାନେ ଭଲସେ ଦେଖନ୍ତୁ ମୋ ମୁହଁଟାକୁ। ମୁଁ କ୍ୟାମେରାରେ ଦେଖିଦେଉଛି, ଆପଣମାନେ ଦେଖନ୍ତୁ। ଗୋଟା ସାରା ପୁରା ମୁହଁ ହେଲା ନାହିଁ, ଏମିତି ହେଇଛି। ତ ଝାଳ ଲାଗିଲେ ପୋଡ଼ୁଛି, କ'ଣ କରାଯିବ? ଯେହେତୁ ଖରା ହେଉଛି, ପୁଣି ଚିକେନ୍ ଫଟାଫଟ କରିବି ଯାଉଛି। ତ ଭାତଟା ଖାଲି ଗାଳି ଦେଇଛି, ଆଉ କରିନି ଚିକେନ୍, ଯାଉଛି କରିବି ସାଙ୍ଗମାନେ। ଆଞ୍ଚ ବି ପୁଣି ପଳେଇଯିବ।
ଆଉ ଆପଣମାନେ ଜାଣିଛନ୍ତି ଗ୍ୟାସ୍ କେମିତି, ଗ୍ୟାସ୍ ପାଇଁ କେମିତି ହନ୍ତସନ୍ତ ଲୋକ ହେଇଗଲେଣି। ସମସ୍ତେ ଭିଡ଼ିଓ ବନେଇ ପକାଉଛନ୍ତି। ଗ୍ୟାସ୍ ଆଗକୁ ଆସିବ କି ନ ଆସିବ, ତ ତା ଆଗରୁ ବନେଇ ଦେଉଛନ୍ତି, ଗ୍ୟାସ୍ ଆସିବନି। ଗ୍ୟାସ୍ ପ୍ରତି ସାବଧାନ ରୁହନ୍ତୁ, ହେଲା କି ନାହିଁ? ତ ଆମର କାଠ ଅଛି, କୋଇଲା ଅଛି, ତ ଆଉ ଗ୍ୟାସ୍ ଟିକେ ମାନେ ରହିକି ଲଗାନ୍ତୁ। ଆଉ ସେମିତି ଯେ ଗ୍ୟାସ୍ରେ ବାରମ୍ବାର ରୋଷେଇ କରୁଛନ୍ତି, ତ କିଛି ଆସେ ତାଙ୍କର ଅଛି, ସେ ଗ୍ୟାସ୍ରେ ରୋଷେଇ କରିବ। ତ ସାଙ୍ଗମାନେ, ଆମେ ଯେହେତୁ ଗରିବ ଗରିବ ଲୋକ, ଦେଖ ଦୁଃଖ ଆଉ ଗରିବ କ'ଣ ଧନୀ କ'ଣ, ଗ୍ୟାସ୍ ଏପଟୁ ଆସିଲେ ତ ଗ୍ୟାସ୍ ଆଣିବା ପାଇଁ ପଡ଼ିବ। ଗ୍ୟାସ୍ ଯଦି ସିଲିଣ୍ଡର ନ ଆସିଲା ଗ୍ୟାସ୍, ତ କିରା କରିବା? ଏମିତିକା ସେମାନଙ୍କ ତ ଗ୍ୟାସ୍ ପ୍ରତି ବି ସାବଧାନ ଟିକେ ରୁହନ୍ତୁ, ହେଲା କି ନାହିଁ? ମାନେ ଆରମ୍ଭ ହେବ ଆମର ଚିକେନ୍। ତ ଏଠି ଟିକେ ଖରା, ମାନେ ଏଇଟା ଜାମ୍ବୁ ଗଛଟା ଦେଖନ୍ତୁ। ଜାମ୍ବୁ ଗଛଟା ଯେହେତୁ ଏଠି ଟିକେ ଛାଇ, ଏପଟେ ଦେଖନ୍ତୁ ଖରା, ଏପଟେ ଛାଇ। ତ ଚାଲନ୍ତୁ ଆରମ୍ଭ କରି ତେଲ ବି ପକାଇବା କଡ଼େଇରେ। କଡ଼େଇ ବସେଇ ଦେଇଛି, ବର୍ତ୍ତମାନ ପକାଇବା ତେଲ, ସୋରିଷ ତେଲ। ଆପଣମାନେ ଯଦି ରିଫାଇନ୍ ତେଲ ଖାଉଛନ୍ତି, ରିଫାଇନ୍ ତେଲ ପକାଇ ପାରିବେ। କମ୍ ତେଲରେ ଦେଖନ୍ତୁ ମୋର କେତିକି ଟିକେ ତେଲ। ମୁଁ ତ ଆପଣମାନେ ବି ରେସିପି ଭିଡ଼ିଓ ଦେଖୁଛନ୍ତି, ତ ଦେଖନ୍ତୁ କେତିକି ଟିକେ ତେଲ। ଆମେ ପକାଇବା ଦେଖନ୍ତୁ ଚିନି। ତେଜପତ୍ରଟା କୁଆଡ଼େ ଗଲା ସାଙ୍ଗମାନେ? ତେଜପତ୍ର ହେଲା କି ନାହିଁ? ତେଜପତ୍ର। ତାପରେ ପକାଇବା ପିଆଜ ହେଲା। ପିଆଜରେ ବି ତେଲ ଲାଗିନି, ମାନେ ଟିକେ କମ୍ ତେଲ। ଆପଣମାନେ ଦେଖିପାରୁଥିବେ, ସୁରେଖା ହାତ ତିଆରି ଆଜି ଚିକେନ୍। ବହୁତ ରେସିପିରେ ବି ଚିକେନ୍ ଦେଇଛି ଭିଡ଼ିଓ ରେସିପି। ଆଜି ଟିକେ କରିଦେଉଛି, ଆପଣମାନଙ୍କୁ ଦେଖେଇଦେଉଛି। ସାଙ୍ଗମାନେ, ଧନିଆଟା ମୋ ବାଡ଼ିରୁ ହେଲା କି ନାହିଁ, ଧନିଆଟା ଶୁଖେଇ ଦେଇଛି ପ୍ଲେଟ୍ରେ। ଏଠିକି ଖରାଟା ଆସୁଛି ତ ଏଠି ପ୍ଲେଟ୍ରେ ଶୁଖେଇ ଦେଇଛି। ଆଉ ପିଆଜ ବି ଲାଲ ହେଇଗଲାଣି, ତ ଏବେ ପକେଇବା ଆମେ ଟମାଟୋ। ଦେଖନ୍ତୁ, ଚୁଲିରେ ରୋଷେଇ କରୁଛି, ହେଲା କି ନାହିଁ? ଚୁଲିରେ ରୋଷେଇ ମାନେ ଚିକେନ୍ କ'ଣ, ଭାତ କ'ଣ, ଯାହା ବି ଯେକୌଣସି ଆପଣମାନେ ରୋଷେଇ ଭିଡ଼ିଓ ବନାଉଛନ୍ତି, ତ ଚୁଲିରେ ଯେଉଁ ଟେଷ୍ଟ, କେଉଁ ମାନେ ଅନ୍ୟ କେଉଁଥିରେ ବି ରୋଷେଇ କଲେ ଏତେ ଟେଷ୍ଟ ଆସେନି ସାଙ୍ଗମାନେ। ମୋ କଥା ମୁଁ କହୁଛି, ସତ କଥା ଗୁଡ଼ା ଆଉ, ହେଲା କି ନାହିଁ? ତ ପିଆଜ ଲାଲ ହେଇଗଲାଣି, ଏବେ କଟା ହେଇଥିବା ଟମାଟୋକୁ ପକାଇବା। ଏଇଟା ହେଉଛି ରସୁଣ ବଟା, ଏଇଟା ହେଉଛି ଅଦା ବଟା, ହେଲା କି? ଅଦା ଆଉ ଜିରା ଏଇଟା ବାଟିଛି, ଆଉ ଏଇଟା ରସୁଣଟା ଦେଖେଇଦେଲି ଆପଣମାନଙ୍କୁ, କହିଦେଉଛି। ଏବେ ଆମେ ଦେବା ଅଦା ବଟା। କାରଣ ଅଲଗା ଅଲଗା କ'ଣ ପାଇଁ ବାଟି ଦେଇଛି, ରସୁଣଟା ଅଧିକା ହେଇଛି ନା, ସେଥିପାଇଁ ରଖା। ଆଉ କେଉଁ ରେସିପି ନେଇକି ଆସିଲେ କି ତରକାରୀ ପତ୍ର ରସୁଣ ପକେଇଦେବି। ଏଠି ରସୁଣ ବଟା ଆମର ଯେତିକି ଦରକାର ଆମେ ତ ସେତିକି ମସଲା ପକେଇବା ନା, ଅଧିକା ପକେଇଲେ ଭଲ ନାହିଁ। ଦେଖନ୍ତୁ, ମସଲା ବି ମୋର କମ୍ ପକାଉଛି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ତ ଦେଖନ୍ତୁ, ଏବେ ମସଲା ତ ଫୁଟୁଛି, ତ ଏବେ ପକେଇବା ଆମେ କ'ଣ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ। ତ ତାପରେ ଲୁଣ ପକାଇବା। ଦେଖନ୍ତୁ, ଆମେ ପକାଇବା ବର୍ତ୍ତମାନ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ଯେହେତୁ ଆମେ କମ୍ ତେଲ ମସଲା ଆଉ ରାଗ କମ୍ ଖାଉଛୁ, ଟିକେ କମ୍ ନାଙ୍କୁ ଆମେ ପକାଇ ଦେଇଛୁ। ଦେଖନ୍ତୁ, ଏଟା ପଡ଼ିଲା ଚିକେନ୍ ମସଲା ପଡ଼ିବ। ତାପରେ ଏଟା ହେଉଛି, ଆପଣମାନଙ୍କୁ ଦେଖିଦେଉଛି, ମିଟ୍ ମସଲା, ଇଏ ହେଉଛି ଗରମ ମସଲା।
ଏବେ ଆମେ ଦେବା ତ ମସଲା, ଚିକେନ୍ ମସଲା ପକାଇବା। ଦେଖନ୍ତୁ, ତାପରେ ଆମେ ପକାଇବା ମିଟ୍ ମସଲା। ଏବେ ଦେଖନ୍ତୁ, ଆମେ ପକାଇବା ମିଟ୍ ମସଲା ଏଠି। ଏବେ ଆମେ ପକାଇବା, ଦେଖନ୍ତୁ, ଏଟା ହେଉଛି ଗରମ ମସଲା। ଦେଖନ୍ତୁ, ମସଲା କଷାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଗୋଟେ ଆସିଛି। ତାପରେ ମସଲା ସିଝିବା ପାଇଁ କିଛି ପାଣି ଦେଇଦେବା। ଏବେ ଦେଖନ୍ତୁ, ଚିକେନକୁ ପରିଷ୍କାର ଭାବରେ ଧୋଇକି ଆଣି ପକେଇଛି। ମସଲା ତ ଏବେ ସିଝିଗଲାଣି, ତ ଏବେ ଚିକେନକୁ ଆମେ ପକେଇବା। ବଢ଼ିଆ ଗୋଟେ ବାସ୍ନା ଆସିଲାଣି। ଏବେ ହେଇଗଲା ସାଙ୍ଗମାନେ ମୋର ଚିକେନ୍ କଷା ରେଡ଼ି। ତ ଯଦି ଆପଣମାନେ କଷା ଖାଇବେ କଷା ଖାଇବେ, ନହେଲେ ତ ଯଦି ଗରମ ଭାତ ସହିତ ଝୋଳ ଖାଇବେ ପାଣି ଦେଇଦେବେ। ତ ଆମର ଯେହେତୁ କଷା ଆଜି ଖିଆଯିବ, ତ ଦେଖନ୍ତୁ କେତେ କଷା, କେତେ ସୁନ୍ଦର ଭାବରେ ହେଇଛି। ତାର ବାସ୍ନା ପୁରା ବହୁତ ବଢ଼ିଆ ଆସୁଛି। ଟେଷ୍ଟି ଟେଷ୍ଟି ଆମର ଚିକେନ୍ କଷା ହେଇଯାଇଛି। ଦେଖନ୍ତୁ, ହେଇଗଲା ଆମର ଚିକେନ୍ କଷା ରେଡ଼ି। ଯେହେତୁ ସାଙ୍ଗମାନେ ମୁଁ ଗରମ ଭାତ ଖାଇବି, ସେଥିଲାଗି ପାଣି ଦେଇଦେଲି। ତ ହେଇଗଲା ଆମର ଚିକେନ୍ ତ ଝୋଳ ରେଡ଼ି। ତ ଆହୁରି ପାଣି ମୋର ମରିବ, ତ ମୁଁ ଏବେ ସାଙ୍ଗେ ସାଙ୍ଗେ ପାଣି ଦେଇଛି। ଗୋଟେ ଘୋଡ଼େଇ ଦେବା, ଟିକେ ପକେଇଦେବା ଧନିଆ ପତ୍ର। ସେଠୁ ଚିକେନ୍ ତରକାରୀ ହେଇଗଲା ରେଡ଼ି।
ମାନଙ୍କୁ ହେଇଗଲା ଆମର ଚିକେନ୍ ତରକାରୀ ଆଜି, ହେଲା କି ନାହିଁ? ଚିକେନ୍ ତରକାରୀ ଖାଲି ଭାତ ଖିଆଯିବ, ଆଉ କିଛି କରିନି। କହିଲେ ଚିକେନ୍ ଟିକେ ଅଛି, ଖାଇଦେବା କରିକି, ଆଉ କିଛି ତୁଣ କରିନି, ହେଲା କି ନାହିଁ?
ତ ସାଙ୍ଗମାନେ, ଏଠି ଭାତ, ଏଠି ଆମର ଚିକେନ୍ ଝୋଳ ଆଉ ଲେମ୍ବୁ, ଲଙ୍କା, ପିଆଜ। ସାଙ୍ଗମାନେ, ଟାଇମ୍ ଆସିକି ପାଖେଲାଣି 1:35। ମାନେ ଖାଉଛି, ହେଲା କି ନାହିଁ? ଚିକେନ୍ ଭାତ ଆଉ ଲେମ୍ବୁ, ଲଙ୍କା, ପିଆଜ। ସାଙ୍ଗମାନେ, ଏବେ ଖାଇକି ଉଠିଲି। ତ 1:35 ଖାଇବା ଆରମ୍ଭ କଲି। ତ ଏବେ ଟାଇମ୍ ଆସିକି ହେଲାଣି 2:30। କ'ଣ ପାଇଁ ଖାଇକି ଉଠିଲା ପରେ ଯାହାର ଶୀଘ୍ର ଖିଆ, ମାନେ ଶୀଘ୍ର ଶୀଘ୍ର ଖାଇଦେବ। ତ ମୋର ସାଙ୍ଗମାନେ ଲେଟ୍ ଖିଆ, ଶୀଘ୍ର ଖାଇବାଟା ଭଲ ନାହିଁ। ଯେତିକି ଲେଟ୍ରେ ଖାଇବେ, ଚୋବେଇକି ଖାଦ୍ୟଟା ଖାଇବେ, ସେ ହଜମ ହେବ ଭଲ ଶୀଘ୍ର, ହେଲା କି ନାହିଁ? ତ ଖାଇସାରିକି ଆପଣମାନଙ୍କୁ ଦେଖାଉଛି କ'ଣ କଲି। ସାରିକି ସାଙ୍ଗମାନେ ଘର ଧୁଆ ଆରମ୍ଭ କଲି। କ୍ୟାମେରାଟାରେ ଲାଗିଯାଇଥିଲା ଯେ ପୋଛିଦେଲି ଟିକେ, ହେଲା କି ନାହିଁ? ଯେଉଁ ଖାଇ ବସିଥିଲି, ତାପରେ ଧୋଇଦେଲି ସବୁ, ହେଲା କି ନାହିଁ? ବାରନ୍ଦା ତାପରେ ଘର ବି ଧୋଇ ଆଣିଛି। ଦେଖନ୍ତୁ, ଟିକେ ଟିକେ ପାଣି ଯେଉଁ ଜାଗାରେ ଟିକେ ଟିକେ ଅଛି, ଦେଖନ୍ତୁ। ତ ଏଇନା ଟିକେ ଫ୍ୟାନ୍ଟା ଲାଗିଛି ଯେହେତୁ ଟିକେ ରେଷ୍ଟ ନେବି। ଆଉ ଖାଇସାରିଲା ପରେ ମାନେ ପାଣି ବି ସାଙ୍ଗମାନେ ପିଇନି, ହେଲା କି ନାହିଁ? ତ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ମୁଁ ପାଣି ପିଏନି। ତ ଖାଇକି ମାନେ 15-20 ମିନିଟ୍ ପରେ ମୁଁ କି ଅଧଘଣ୍ଟା ପରେ ମୁଁ ପାଣିଟା ପିଏ, ହେଲା କି ନାହିଁ? ପାଣି ସାଙ୍ଗେ ସାଙ୍ଗେ ପିଏନି। ମୁଁ ମୋ କଥାଟା କହିଦେଉଛି, ଆଉ ସମସ୍ତଙ୍କ କଥା ମୁଁ କହିପାରିବି କି ସାଙ୍ଗମାନେ? ମୁଁ ମୋ କଥାଟା କହୁଛି, ହେଲା କି ନାହିଁ? ବୋତଲରେ ପାଣି ପିଏନି, କିନ୍ତୁ ଶୋଷ ଲାଗିଲାଣି ଏତେ ସମୟ ମାନେ ଖାଇସାରିଲା ପରେ ପୁଣି ଘର ଟିକେ ଧୋଇଦେଲି, କାରଣ ଖାଇ ବସିଥିଲି, କହିଲି ଧୋଇଦେ, ଟିକେ ଥଣ୍ଡା ଲାଗିବ। ତାପରେ କିଛି ପକା ହେଇନି ବହୁତ ସାଙ୍ଗମାନେ, ବହୁତ ଗରମ ଲାଗୁଛି ନାଇଁ? ଧୋଇଦେଲେ ଟିକେ ଥଣ୍ଡା ଲାଗିବ, ଟିକେ ରେଷ୍ଟ ନେଇଯିବି, ତାପରେ ପୁଣି ସିଲେଇ କାମରେ ବସିଯିବି। ଆଉ କେତେବେଳେ ସାଙ୍ଗମାନେ ରେଷ୍ଟ ନେବି, ଶୋଇବି କେତେବେଳେ, ହେଲା କି ନାହିଁ? ଏମିତିକା ମୋର ଦିନ ଯାକର କାମ। ଆଉ ଭିଡ଼ିଓ ଏବେ ଛାଡ଼ିବି ଆପଣମାନଙ୍କୁ। ଆଜିର ଦିନ ଯାକର ଭିଡ଼ିଓ ଦେଇଛି। ତ ଦିନ ଯାକର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ତ ଆଜି ହେଉଛି ରବିବାର। ଭିଡ଼ିଓ ଭଲ ଲାଗେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ମୋର ନମସ୍କାର। ଆଉ ଗୋଟେ ଆପଣମାନଙ୍କ ସହିତ ଦେଖା ହେବି ନୂଆ ଗୋଟେ ଭିଡ଼ିଓରେ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।